କ୍ୟାପିଟାଲ ହସ୍ପିଟାଲ ପାଇଁ ଖୁସି ଖବର। 6ଟି ବିଭାଗରେ 24 ସିଟ୍ରେ ହେବ ନାମଲେଖା। ନ୍ୟାସନାଲ ମେଡିକାଲ କମିଶନ ପକ୍ଷରୁ ମିଳିଛି ଅନୁମତି। ନାମଲେଖା ପାଇଁ 15 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
କ୍ୟାପିଟାଲ ହସ୍ପିଟାଲରେ ଚଳିତ ବର୍ଷଠୁ ଆରମ୍ଭ ହେବ ପିଜି ପାଠ୍ୟକ୍ରମ। 6ଟି ବିଭାଗରେ 24 ସିଟ୍ରେ ନାମଲେଖା ପାଇଁ ନ୍ୟାସନାଲ ମେଡିକାଲ କମିଶନ ଦେଇଛି ଅନୁମତି। ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ 5ଟି ଲେଖାଏଁ, ଅସ୍ଥିଶଲ୍ୟ ପାଇଁ 2, ଶିଶୁ ବିଭାଗ ପାଇଁ 4, ଛାତି ଓ ଶ୍ୱାସ ରୋଗ ପାଇଁ 3ଟି ସିଟ୍ ରହିଛି। ଏନ୍ଏମ୍ସିର ସ୍ୱତନ୍ତ୍ର ଦଳ ବିଭିନ୍ନ ପର୍ଯ୍ୟାୟରେ ଆସି ଭିତ୍ତିଭୂମି ଯାଞ୍ଚ କରିଥିଲେ। ଯାଞ୍ଚ ପରେ ନାମଲେଖା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନ୍ୟାସନାଲ ମେଡିକାଲ କମିଶନ ପକ୍ଷରୁ ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି। ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବାଦୀ।
ବର୍ତ୍ତମାନ ଯେଉଁ ଏନ୍ଏମ୍ସି ଆମକୁ ଯେଉଁ ପରମିସନ୍ ଦେଲା, ତା ଦେହରେ ମେଡ଼ିସିନରେ 5ଟି ପିଜି ସିଟ୍, ସର୍ଜରୀ 5ଟି, ଗାଇନିକ୍ ହେଉଛି 5ଟି, ଆଉ ପେଡ଼ିଆଟ୍ରିକ୍ ହେଉଛି 4ଟି, ଆଉ ରେସ୍ପିରେଟରୀ ମେଡ଼ିସିନ 3ଟି ଏବଂ ଅର୍ଥୋପେଡ଼ିକ୍ସ ହେଉଛି 2ଟି। ଏଇ ଟୋଟାଲ୍ ଆମେ 24ଟି ସିଟ୍ରେ ଆମେମାନେ ଏନ୍ଏମ୍ସି ଆମକୁ ପରମିସନ୍ ଦେଇଛନ୍ତି। ତା ଭିତରୁ 50% ଯିବ ସେଣ୍ଟ୍ରାଲ କୋଟା ଆଉ 50% ଷ୍ଟେଟ୍ କୋଟା ପାଇଁ ରହିବ।
ସେପଟେ ଜୋରସୋରରେ ଚାଲିଛି କ୍ୟାପିଟାଲ ହସ୍ପିଟାଲ ସମ୍ପ୍ରସାରଣ କାମ। G+7, G+8 ଅଟ୍ଟାଳିକା ନିର୍ମାଣ କରାଯାଉଛି। ପୂର୍ବରୁ ପିଜିଆଇ ପାଇଁ ହସ୍ପିଟାଲରେ professor, associate professor, assistant professor, senior resident, junior resident ସହ ପ୍ରାୟ 50ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ପିଜିଆଇ ହେବା ଦ୍ୱାରା ସାଧାରଣ ଲୋକ ଉନ୍ନତ ଚିକିତ୍ସା ସୁବିଧା ପାଇବେ ଏବଂ ରେଫରାଲ ସଂଖ୍ୟା କମିବ ବୋଲି ସମସ୍ତେ ଆଶାବାଦୀ।
ଖୋଲିଲା ପରେ ବହୁତ ସ୍ପେଶାଲିଷ୍ଟ ଡକ୍ଟର ଆସିପାରିବେ ଆଉ ବେଶୀ ଭଲ ଲୋକମାନେ ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜିରେ ଯେଉଁ ଜିନିଷଟା MBBS ଡକ୍ଟରମାନେ ଅଧିକ ସ୍ପେଶାଲାଇଜଡ଼ କରି ଦେଖିପାରୁନଥିଲେ, ପିଜି ଡକ୍ଟରମାନେ ଆହୁରି ସେଟାକୁ ଭଲସେ ଦେଖିପାରିବେ ଆଉ ବେଶୀ ଫ୍ୟାସିଲିଟିଜ୍ ଅଧିକ ବଢ଼ିବ।
ଉନ୍ନତି ବହୁତ ହେବ। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଏଇଟା କରିବାକୁ। କ୍ୟାପିଟାଲରେ ସମସ୍ତେ ଚାହୁଁଥିଲେ ଏଇ ଦିନ ହଉ କଲେଜଟି, ସବୁ ସୁବିଧା ମିଳିବ, ଆଇସିୟୁ ମିଳିବ, ଆଇସିୟୁ ମିଳିବ, ଅପରେସନ୍ ଗୁଡ଼ା ଏଇଠି ଆଉ ସବୁ ହେବ। ଆମ କ୍ୟାପିଟାଲରେ କଲେଜଟା ହେବାର ଥିଲେ ଆମକୁ ବହୁତ ଖୁସି ଲାଗୁଛି। ହଁ, ପିଜି ପଢ଼ିବେ, ପଢ଼ିଲା ପରେ ଆମର ଡକ୍ଟର ରହିଯିବେ ସଫିସିଏଣ୍ଟ, କିଛି ଅସୁବିଧା ନାହିଁ।
ଚଳିତ ମାସ 15 ତାରିଖରୁ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ ଦିନରେ ଅଧିକ ବିଷୟ ସହ ପିଜି ସିଟ୍ ବଢ଼ାଇବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।